ଜଗତସିଂହପୁର ଜିଲ୍ଲାରେ ବାହାର ଜିଲ୍ଲାରୁ ଶହ ଶହ ଯୁବକ ଯୁବତୀଙ୍କୁ ଆଣି ଚାକିରିର ଲୋଭ ଦେଖାଇ ଜଗତସିଂହପୁର ଗାଲୁପଡ଼ା ନିକଟରେ ଏକ private company Lakshmi Narayan enterprises private company ଖୋଲି ଦୀର୍ଘ ଦିନ ହେବ ଶହ ଶହ ଯୁବକ ଯୁବତୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିଲା। ତେବେ ଏହି ଫ୍ରଡ୍ କମ୍ପାନୀର ଆଜି ହୋଇଛି ପର୍ଦ୍ଦାଫାଶ। କଟକ ବାଙ୍କି ରଗଡ଼ି ଗାଁର ସୁଶାନ୍ତ ମହାପାତ୍ର, ବାପା ସୁରେନ୍ଦ୍ର ମହାପାତ୍ର ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସରେ ଚାକିରି କରିବାକୁ ଆସି କମ୍ପାନୀରୁ ବାହାରି ଆତ୍ମହତ୍ୟା କରିବାକୁ କାନ୍ଦି କାନ୍ଦି ଯାଉଥିବା ସମୟରେ ଅତାମଳା ଛକ ନିକଟରେ କିଛି ଯୁବକ ଅଟକାଇ ପଚରା ଉଚରା କରିଥିଲେ। ତେବେ ପଚରା ଉଚରାରୁ ଜଣାପଡ଼ିଥିଲା, ସୁଶାନ୍ତ ମହାପାତ୍ରଙ୍କ ଘରେ ବିଶ୍ୱଜିତ ପରିଡ଼ା ନାମକ ଜଣଙ୍କ କର୍ମଚାରୀ ପହଞ୍ଚି ମାସକୁ 20,000 ଟଙ୍କା ଦରମାର ଲୋଭ ଦେଖାଇ 1,20,000 ଟଙ୍କା ବିଶ୍ୱଜିତ ପରିଡ଼ାଙ୍କୁ ଦେଇଥିଲେ ଏବଂ ଚାକିରି ପାଇଁ ମଧ୍ୟ ଗାଲୁଆପଡ଼ା ନିକଟରେ ପହଞ୍ଚିଥିଲେ। ତେବେ ଦୀର୍ଘ 15 ଦିନ କାର୍ଯ୍ୟ ପରେ ଜାଣିବାକୁ ପାଇଥିଲେ ଏହା ଏକ ଫ୍ରଡ୍ ସଂସ୍ଥା। ତାପରେ ଦାବି କରିଥିଲେ ଦେଇଥିବା ଟଙ୍କା ଫେରସ୍ତ ପାଇଁ, ଯାହାକୁ କେନ୍ଦ୍ର କରି ପଇସା ଦେବା ତ ଦୂରର କଥା, ତାକୁ ଆକ୍ରମଣ କରି ମର୍ଡର କରିବାକୁ ଧମକ ଦେଇଥିଲେ। କୌଶଳକ୍ରମେ ସୁଶାନ୍ତ ମହାପାତ୍ର ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ହେଲେ ଅତାମଳା ଛକ ନିକଟରେ କିଛି ଯୁବକ ଅଟକାଇବା ସହିତ ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସଙ୍କୁ ଜଣାଇଥିଲେ। ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଏସ୍ଆଇ ରାଜକୁମାର ଝୋଳ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କଠାରୁ ସମସ୍ତ ତଥ୍ୟ ଜାଣିବା ପରେ ଯୁବକଙ୍କୁ ପିସିଆର୍ ଭ୍ୟାନ୍ରେ ବସାଇ ଗାଲୁପଡ଼ା ନିକଟରେ ଥିବା ଲକ୍ଷ୍ମୀ ନାରାୟଣ ଏଣ୍ଟରପ୍ରାଇଜେସ୍ ଉପରେ ଚଢ଼ଉ କରିଥିବା ବେଳେ କମ୍ପାନୀର ମୁଖ୍ୟ ଥିବା ବ୍ୟକ୍ତିଙ୍କୁ କାବୁ କରି ଥାନାରେ ଅଟକ ରଖି ତଦନ୍ତ ଜାରି ରହିଥିବା ସମୟରେ କମ୍ପାନୀ ମାଲିକ ନ୍ୟୁଜ୍ ପ୍ରସାରଣ ବନ୍ଦ କରିବା ପାଇଁ ମହାରାଣା ବାବୁଙ୍କୁ ଟଙ୍କା ଡିଲ୍ ପାଇଁ ମୋବାଇଲରେ ଲୋଲୁପ ଦୃଷ୍ଟି ଦେଖାଇଥିଲେ। ଘଟଣାସ୍ଥଳରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଲକ୍ଷ୍ମୀ ନାରାୟଣ ଏଣ୍ଟରପ୍ରାଇଜେସର ଦଲାଲ ସାଜିଥିବା ମହାରାଣା ବାବୁଙ୍କର ଏହି କାରନାମା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ମୋ ସ୍ତ୍ରୀର ସୁନା ଗହଣା ସବୁ ବିକାବିକି କରିକି ମୁଁ ଆଣିକି ପଇସା ଦେଲି। କହିଲେ ମାସକୁ 20,000 ଟଙ୍କା ଦରମା ପାଇବେ, 4-5 ମାସ ଭିତରେ। ତା ଭିତରେ ଅଛି ଲୋନ୍ ଫୋନ୍, ବହୁତ ପ୍ରକାର ସିଷ୍ଟମେଟିକ୍ ଅଛି। ଆପଣ 3-4 ମାସ ଭିତରେ ପଇସା କ୍ଲିୟର କରିଦେବେ, ଆପଣ ଆସନ୍ତୁ। ଯାହା 1,20,000 ଟଙ୍କା ଦେଇଛି ମୁଁ ସାର୍। ମୁଁ ଚାହୁଁଛି ମୋତେ ଛାଡ଼ି ଦିଅନ୍ତୁ ସାର୍। ମୁଁ ଟ୍ରେନ୍ ସାର୍ ବେକ ଦେଖେଇଦେବି ମୁଁ ସାର୍। ମୋ ପାଖରେ ପଇସା ନାହିଁ ସାର୍, ମୁଁ କେଉଁଠୁ କ'ଣ କରିବି ଆଉ ସାର୍? ମୋତେ କହୁଛି, ତୁ କେଉଁଠି ଅଛୁ, ତୁ କଲେଜ ଛକରେ ରହ, ଆମେ ଯାଉଛୁ ସାର୍। ମୁଁ ସାର୍, ମୋତେ ମାରିଦେବେ, ମୋତେ ଏଠି ଛାଡ଼ି ଦିଅନ୍ତୁ ସାର୍। ମୁଁ ସାର୍ ଟ୍ରେନ୍ ଲାଇନ୍ରେ ସାର୍ ମୁଁ ବେକ ଦେଖେଇଦେବି।
ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ କେବଳ ଜଗତସିଂହପୁର, ଇଏ ତ ଗୋଟେ ପ୍ରାଇଭେଟ୍ ସଂସ୍ଥା, ଲକ୍ଷ୍ମୀନାରାୟଣ ସଂସ୍ଥା ଗୋଟେ ପ୍ରାଇଭେଟ୍ ସଂସ୍ଥା। ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆପଣ ଦେଖିଥିବେ, ଏଠି ଷ୍ଟାଫ୍ ସିଲେକ୍ସନଠୁ ଆରମ୍ଭ କରିକି ବିଭିନ୍ନ ସରକାରୀ କ୍ଷେତ୍ରରେ ଚାକିରିର ପ୍ରଲୋଭନ ଦେଖାଇ ବିଭିନ୍ନ ଆଳରେ କୋଶ୍ଚିନ୍ ଲିକ୍ କରି ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି ଏବଂ ଚାକିରି ଲୋଭରେ ଯେଉଁ ହିସାବରେ ତାଙ୍କ ପାଖରୁ ଶୋଷଣ କରାଯାଉଛି, ତାହା ଏକ ଦୁର୍ଭାଗ୍ୟଜନକ କଥା।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।